ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. So ଆପଣମାନେ ଜାଣିକି ଶକ୍ ହେଉଥିବେ କି as an artist, being an influencer, ଏତେ ସାରା ଜିନିଷ ମୋତେ ଫେସ୍ କରିବାକୁ ପଡ଼େ। ଲାଇକ୍ ମୋତେ ଏତେ ସାରା ଟ୍ରାଭେଲ୍ କରିବାକୁ ପଡ଼େ, ଡଷ୍ଟ, ପଲ୍ୟୁସନ୍ ସବୁ ମୋ ଚୁଟିକୁ ବହୁତ ହି ଖରାପ ଇଫେକ୍ଟ ପକାଏ। ତା ସହିତ ହିଟ୍ ମେସିନ୍ ୟୁଜ୍ ହୁଏ, ଚୁଟି କେତେବେଳେ କର୍ଲ ହୁଏ, କେତେବେଳେ ଷ୍ଟ୍ରେଟ୍ ହୁଏ, କେତେବେଳେ ହିଟ୍ ପ୍ରୋଟେକ୍ଟର ୟୁଜ୍ ହୁଏ, କେତେବେଳେ ହୁଏ ନାହିଁ, କେତେବେଳେ କେୟାର ନେବା ପାଇଁ ଟାଇମ୍ ହୁଏ, କେତେବେଳେ ମୁଁ ସେମିତି ହିଁ ଜଷ୍ଟ ତାକୁ କମ୍ କରିଦେଇକି ପଳାଏ, କେତେବେଳେ ଏକ୍ସଟେନସନ୍ସ ଲଗେଇବାକୁ ପଡ଼େ, ତା ଭିତରେ ପୁଣି ତାମଝାମ ଅଛି। ତ ଏତେ ସବୁ ଜିନିଷ ଭିତରେ ବି ହେୟାର କେୟାର ଗୋଟେ ଆର୍ଟିଷ୍ଟ ପାଇଁ କରିବା କେତେ ଡିଫିକଲ୍ଟ? ଅବଭିୟସଲି ଡିଫିକଲ୍ଟ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ରାଇଟ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିବ। ନର୍ମାଲି ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ ଆମେ ଯେତେ ୟୁଜ୍ କଲେ ବି ଟିକେ ଟାଇମ୍ ଲାଗେ ସେଟା ଇଫେକ୍ଟ ପକାଇବା ପାଇଁ, ବଟ୍ ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ ଗୁଡ଼ାକ ବହୁତ ଭଲ। କିନ୍ତୁ ଆମକୁ ଯଦି ଏମିତିଆ ଗୋଟେ ପ୍ରଡ଼କ୍ଟ ମିଳିଯାଉଛି ଯେଉଁଥିରେ କି ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଣ୍ଡ ସେଟା ଆପଣଙ୍କ ଚୁଟିକୁ କିଛି ବି ସାଇଡ଼୍ ଇଫେକ୍ଟ ପକେଇବ ନାହିଁ, ତାହେଲେ କେମିତି ହୁଅନ୍ତା? ସୋ ମୁଁ ଏବେ କିଛି ଦିନ ହେବ ଗୋଟେ ସାମ୍ପୁ ୟୁଜ୍ କରୁଛି। ମୁଁ ଏବେ ଜଷ୍ଟ ଚୁଟି ସାମ୍ପୁ କରିକି ଆସିଲି ଆଣ୍ଡ ମୁଁ ମୋର ଚୁଟିରେ କିଛି ବି ଆପ୍ଲାଏ କରିନି, ଲାଇକ୍ ଇଭେନ୍ ମୁଁ ସେରମ୍ ବି ଲଗେଇ ନାହିଁ। ଜଷ୍ଟ ଗୋଟେ ସାମ୍ପୁରେ ମୁଁ ଚୁଟି ୱାଶ୍ କରିକି ଆସିଛି, not even conditioner, just ତାର ଇଫେକ୍ଟ ଦେଖେଇବା ପାଇଁ। ୟାର ପୂର୍ବରୁ ମୋ ଚୁଟି ପୁରା ଏମିତି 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 କର୍ଲ ହେଇଥିଲା। ମୁଁ ଗୋଟେ କ୍ଲିପ୍ସରେ ବି ଆପଣମାନଙ୍କୁ ଦେଖେଇବି। ତ ତାପରେ ବହୁତ ହି ରଫ୍ ହେଇଯାଇଥିଲା। ସ୍ୱେଟିଂ ବି ହୁଏ ଯେତେବେଳେ ଆମ ସ୍କାଲ୍ପରେ, ଖରାଦିନ ଏବେ ଚାଲିଛି, ଆଉଟଡୋର୍ ସୁଟ୍ସ ଚାଲିଥାଏ, ତା ଭିତରେ ଏତେ ଗରମ ଭିତରେ ସ୍ୱେଟିଂ ହେଇକି ମୋର ସ୍କାଲ୍ପ ପୁରା ଅଏଲି ହେଇଯାଏ, ସ୍କାଲ୍ପ ବହୁତ ୱିକ୍ ହେଇଯାଏ, ହେୟାର ଫଲ୍ ବହୁତ ହୁଏ। ତ ସେଥିପାଇଁ କି ମୁଁ କିଛି ଦିନ ଗୋଟେ ସାମ୍ପୁ ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ହି ଭଲ ଇମ୍ପାକ୍ଟ ଆକ୍ଚୁଆଲି ଦେଲା। ତ ମୁଁ ଭାବିଲି କି ସେଟା ଆପଣଙ୍କ ସହିତ ସେୟାର କରିବା ଦରକାର। ରାଇସ୍ ୱାଟର ବିଷୟରେ ଆପଣମାନଙ୍କର ମତ କ'ଣ? ଯଦି ମୋତେ ପଚରାଯିବ, ଦେନ୍ ରାଇସ୍ ୱାଟରକୁ ନେଇକି ମୁଁ ବହୁତ ସାରା ଭିଡ଼ିଓଜ୍ ବନେଇଛି। ଲାଇକ୍ ରାଇସ୍ ୱାଟର ଆମ ସ୍କିନ୍ ପାଇଁ ଯେତିକି ଭଲ, ଆମ ଫେସ୍ ପାଇଁ ଯେତିକି ଭଲ, ସେତିକି ଆମ ଚୁଟି ପାଇଁ ବି ଭଲ। ରାଇସ୍ ୱାଟର ଆପଣଙ୍କ ଫେସ୍ର ଏଜିଂ କମେଇବାରେ ହେଲ୍ପ କରେ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣେ, ଫେସ୍କୁ ରେଡ଼ିଏଣ୍ଟ କରେ, ଆମ ସ୍କିନ୍କୁ ଇଭେନ୍ ଟୋନ୍ କରେ, ଏକ୍ସଫୋଲିଏଟ୍ କରେ। ତ ମୁଁ ତାକୁ ୟୁଜ୍ କରେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ରାଇସ୍ ୱାଟର ଚୁଟି ପାଇଁ ବି କେତେ ଇମ୍ପାକ୍ଟଫୁଲ୍, ତା ସହିତ ଚିଆ ସିଡ୍ସ ବି ଅଛି ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବାକୁ ଯାଉଛି। ସୋ ଅଧିକା ସସ୍ପେନ୍ସ ରଖିବିନି। This is the shampoo. This is from Birds and Berries. This is rice water and chia seed shampoo. ୟାର ଇନଗ୍ରିଡ଼ିଏଣ୍ଟସ୍ ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଲି। ଏଥିରେ ଅଛି ରାଇସ୍ ୱାଟର ଆଉ ଚିଆ ସିଡ୍, ଯେଉଁଟାକି ଚୁଟି ପାଇଁ ବହୁତ ହି ଭଲ। This is a deadly combination for your hair. ଆପଣଙ୍କ ହେୟାରର ଯାହା ବି ପ୍ରୋବ୍ଲେମ୍ ଥାଉ, ଲାଇକ୍ ଆପଣଙ୍କ ହେୟାର ବହୁତ ଫ୍ରିଜି ଅଛି, ଆପଣଙ୍କ ହେୟାର ଫଲ୍ ବହୁତ ହେଉଛି, ଆପଣଙ୍କୁ ଟିକେ ସଫ୍ଟ ଦରକାର ହେୟାର, ଆପଣଙ୍କର ଚୁଟିକୁ ଭଲ ନରିଶମେଣ୍ଟ ଦରକାର, ହାଇଡ୍ରେଟେଡ୍ ଦରକାର ସ୍କାଲ୍ପକୁ, ତ ସବୁର ସଲ୍ୟୁସନ୍ ଆପଣମାନଙ୍କୁ ଏଇ ସାମ୍ପୁରୁ ମିଳିଯିବ। ଫର୍ଷ୍ଟ ମୁଁ ୟାର ଷ୍ଟାର୍ଟ କରିବି ପ୍ୟାକେଜିଂରୁ। ଏଇଟା ଗୋଟେ ପ୍ଲାଷ୍ଟିକ୍ ପପ୍ ବଟଲରେ ଆସିବ, ଯେଉଁଟାକି ଇଜିଲି କ୍ୟାରି କରିବା ବି ବହୁତ ଭଲ। ଇଭେନ୍ ବାଥରୁମ୍ରେ ବି ଏ ବଟଲ୍ ଗୁଡ଼ାକୁ ଇଜିଲି ଆପଣମାନେ କେଉଁଠି ବି ରଖିପାରିବେ, because ୟାର ବ୍ରେକେଜ୍ ହେବାର କିଛି ବି ଡର ନଥାଏ। ତା ସହିତ ଏଥିରେ ଗୋଟେ ଲକ୍ କରିବା ପାଇଁ ବି ଏମିତିଆ ଗୋଟେ ଜିନିଷଟେ ଅଛି, ଯେଉଁଟାକି ନର୍ମାଲି ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ସି, ଟ୍ରାଭେଲ୍ କରିବା ଟାଇମ୍ରେ ବିଲକୁଲ ବି ଯେଉଁ ଲିକ୍ ହେଇଯାଏ ବଟଲ୍ସରୁ, ଏଇଟା ସେମିତି ବି ହେବ ନାହିଁ। ପୁରା ସେଫଲି ଆପଣଙ୍କ ବ୍ୟାଗ୍ରେ ଯୁଆଡ଼େ ବି ଆପଣ ଯାଉଛନ୍ତି, ଆକୁ କ୍ୟାରି କରିକି ନେଇପାରିବେ। ୟାର ପ୍ୟାକେଜିଂ ବିଷୟରେ ତ ମୁଁ କହିଲି, ଗୋଟେ ପ୍ଲାଷ୍ଟିକ୍ ବଟଲରେ, ପପ୍ ବଟଲରେ ଆସିଛି। ତାପରେ ଯଦି ୟାର କ୍ୱାଣ୍ଟିଟି ବିଷୟରେ କହିବି, ଦେନ୍ ୟାର କ୍ୱାଣ୍ଟିଟି ଅଛି 300 ml ଆଉ ୟାର ପ୍ରାଇସ୍ ବି ବହୁତ ହି ରିଜନେବଲ୍, ଓନ୍ଲି ₹500। ସୋ ଏଇଟା ଆପଣଙ୍କ ଚୁଟିକୁ ନରିଶ କରିବ। ଆକୁ ୟୁଜ୍ କେମିତି କରିବେ, ୟାର କ'ଣ କ'ଣ ବେନିଫିଟ୍ସ ଅଛି, ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ଆପଣଙ୍କ ଚୁଟିକୁ କେମିତି ଇଫେକ୍ଟ ପକାଇବ, ମୁଁ ଫୁଲ୍ ଭିଡ଼ିଓରେ କହିବି। So let's get started.
ୟାକୁ ୟୁଜ୍ କରିବା ବି ବହୁତ ଇଜି। ପ୍ରଥମେ ନିଜ ଚୁଟିକୁ ହାଲକା ସା ୱେଟ୍ କରିଦିଅନ୍ତୁ, ତାପରେ ଏଇ ଶ୍ୟାମ୍ପୁକୁ ଆପ୍ଲାଏ କରନ୍ତୁ। ଯଦି ଏହାର ଟେକ୍ସଚର୍ ବିଷୟରେ କହିବି, then it has a super rich and creamy texture. ତା ସହିତ ଏଇଟା ବହୁତ ଭଲ ଫୋମ୍ ବି ହେବ ଆଉ ଏଇଟା sulphate free, which is really unbelievable. ୟାର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ରାଇସ୍ ୱାଟର୍, ସେଇଟା ଆପଣଙ୍କ ଚୁଟିକୁ ନରିଶ କରିବ, ଷ୍ଟ୍ରେଟନ୍ କରିବ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ, ତା ସହିତ ହେୟାର ବ୍ରେକେଜ୍ ଆଉ ସ୍ପ୍ଲିଟ୍ ଏଣ୍ଡସକୁ ରିଡ୍ୟୁସ୍ କରିବ। ଆଉ ଏଥିରେ ଅଛି ଚିଆ ସିଡ୍ସ, ଯେଉଁଟାକି ଆପଣଙ୍କର ହେୟାରକୁ ପ୍ରୋଟିନ୍ ଦେବ, ତା ସହିତ ହେୟାର ଭଲ୍ୟୁମ୍କୁ ବି ଇନକ୍ରିଜ୍ କରିବ। And trust me, after using it for the last 2 weeks, ଆପଣମାନେ ନିଜ ଚୁଟିରେ ବହୁତ ହି ଡିଫରେନ୍ସ ଦେଖିପାରିବେ। My hair fall is reduced drastically. ତା ସହିତ ମଚ୍ ମୋର୍ ନରିଶ୍ଡ ବି ହେଇଯାଇଛି ଆଉ ସାଇନିୟର ବି ହେଇଯାଇଛି, ତା ସହିତ ଭଲ୍ୟୁମ୍ ବି ଭିଜିବଲି ଇନକ୍ରିଜ୍ ହେଇଯାଇଛି।
And most importantly, brand claims 120 hours of conditioning, and I must say it's true. ଆପଣଙ୍କୁ ଏଇଟା 128 hours ପର୍ଯ୍ୟନ୍ତ କଣ୍ଡିସନିଂ ଦେବ, ତା ସହିତ ଆପଣଙ୍କ ଚୁଟିକୁ ବହୁତ ହି ସଫ୍ଟ ଆଉ ସାଇନିୟର ଲୁକ୍ ଦେବ।
Okay, so this is it. ଆପଣମାନେ ଏବେ ୟାର ବେନିଫିଟ୍ସ ବିଷୟରେ ଜାଣିଯାଇଥିବେ। ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ୟାର ସବୁଗୁଡ଼ାକ product toxin, paraben, silicone, sulphate free, ଯେଉଁଟାକି ଆପଣଙ୍କ ଚୁଟିକୁ, ଆପଣଙ୍କ ସ୍କିନ୍କୁ କିଛି ବି ସାଇଡ଼୍ ଇଫେକ୍ଟସ୍ ପକାଇବ ନାହିଁ। ଆପଣମାନେ ଇଜିଲି ୟାକୁ ୟୁଜ୍ କରିପାରିବେ। ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଭଳିଆ ହିଁ ଆପଣଙ୍କୁ ଫିଲ୍ ହେବ। ୟାର ଲିଙ୍କ୍ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରିକି ଡିସ୍କାଉଣ୍ଟ ବି ପାଇପାରିବେ। ଡିରେକ୍ଟଲି ଏଇଟା ଆମାଜନରେ ଆଭେଲେବଲ୍ ଅଛି, ଇଭେନ୍ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି। ସବୁଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆକୁ ପରଚେଜ୍ କରନ୍ତୁ। ଆକୁ ୟୁଜ୍ କରିବା ପରେ ଆପଣମାନଙ୍କୁ କ'ଣ ବେନିଫିଟ୍ସ ମିଳିଲା, ମୋତେ ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। To be very honest, as you can see, ମୋ ଚୁଟି ଏତେ ଫ୍ରିଜ୍ ହେଇକି ରୁହେ, ବଟ୍ ମୁଁ ଏଇ ସାମ୍ପୁରେ ମୋ ହେୟାର୍ ୱାଶ୍ କରିବା ପରେ ମୋ ଚୁଟିର ଭଲ୍ୟୁମ୍ ଲାଗୁଛି କେତେ ସାରା ହିଁ ଚୁଟି ଅଛି ମୋର। ସି, ଭଲ୍ୟୁମ୍ ବଢ଼ିଯାଇଛି। ତା ସହିତ ଏଇଟା ସିଲ୍କି ବି ହେଇଛି, ଲାଇକ୍ ଚୁଟି ପୁରା ହାଲକା ହେଇଯାଇଛି, ସେଥିପାଇଁ କି ଆରାମସେ ଏଇଟା ଉଡ଼ୁଛି ବି। ତା ସହିତ there is no tangle at all. See, ଆପଣମାନଙ୍କୁ ମେ ବି ରଫ୍ ଦେଖାଯାଉଥିବ, because ମୋର ଚୁଟି ଟିକେ ଟିକେ ନ୍ୟାଚୁରାଲି କର୍ଲ। ଆଣ୍ଡ ଆକୁ ୟୁଜ୍ କରିବା ପରେ ପାଖାପାଖି 60 to 70% hair fall ଆପଣଙ୍କର କମିଯିବ। ତ ଆକୁ ୟୁଜ୍ କରନ୍ତୁ ଆଉ ୟାର ଆଫ୍ଟର ବେନିଫିଟ୍ସ ଆପଣଙ୍କୁ କ'ଣ କ'ଣ ମିଳିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। Thank you so much for watching my video. Love you all.